Hello everyone, welcome back to Staff Learner. ତ ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର 30 ଜାନୁଆରୀରେ NMMS ବୃତ୍ତି ପରୀକ୍ଷା ହେବାକୁ ଯାଉଅଛି, ନାହିଁ କି? ଯେଉଁଥିରେ ନିହାତି ରୂପେ ତୁମେ ଜାଣିଥିବ ଯେ ଗୋଟେ ସେଟ୍ ପେପର୍ ଅଛି ଆଉ ଗୋଟେ ମେଟ୍ ପେପର୍ ଅଛି, mental ability test, scholastic aptitude test। ଯେଉଁ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ ଅଛି ପିଲାମାନେ, ଏଥିରେ ତିନି ବିଭାଗରୁ ପ୍ରଶ୍ନ ଆସିବ। ଗୋଟେ ହେଉଛି ସାଇନ୍ସ, ଏଥିରୁ ଆସିବ ପିଲାମାନେ 35ଟା ପ୍ରଶ୍ନ। ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ଏଥିରୁ ମଧ୍ୟ ଆସିବ 35ଟା ପ୍ରଶ୍ନ। ତାପରେ ଆସିବ ଗଣିତ, ଯାହାକୁ ମ୍ୟାଥ୍ କହୁଛେ ଆମେ, ସେଥିରୁ ଆସିବ ପିଲାମାନେ 20ଟା ପ୍ରଶ୍ନ। ବୁଝିପାରୁଛ? ତ ଏଇ ଭିଡ଼ିଓରେ ଆମେ ସାଇନ୍ସ ସେକ୍ସନଟାକୁ ଦେଖିବା। ତୁମେ ଯଦି ଏଇ ଯେଉଁ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟର ଯଦି ସିଲାବସ୍ କଥା ପଚାରିବ ପିଲାମାନେ, ତେବେ କ୍ଲାସ୍ 6ରୁ ଆରମ୍ଭ କରି କ୍ଲାସ୍ 8 ପର୍ଯ୍ୟନ୍ତ ଆ ଭିତରୁ ପିଲାମାନେ ପ୍ରାୟ 70ରୁ 80% କ୍ୱେଶ୍ଚିନ୍ ଆସିବ। ଆଉ 10ରୁ ଯେଉଁ 20% ରହୁଛି, ତାହା କ୍ଲାସ୍ 9ରୁ ମଧ୍ୟ ଆସିଛି ମଧ୍ୟ। ଅତୀତରେ ଯଦି ଆମେ ପ୍ରଶ୍ନପତ୍ରକୁ ଆନାଲାଇଜ୍ କରିବା, ଆଉ ଆସିବ ମଧ୍ୟ। ଓକେ, ତୁମକୁ ଯଦି ଏଥିରେ କ୍ୱାଲିଫାଏ ହେବାର ଅଛି ବା ନିଜକୁ ସିକ୍ୟୁର ବୋଲି ଯଦି ଫିଲ୍ କରିବାର ଅଛି, ତେବେ ପିଲାମାନେ ନିହାତି ରୂପେ ତୁମକୁ ଏଥିରେ 60%ରୁ ଏବଭ୍ ଆଣିବାକୁ ପଡ଼ିବ। ବୁଝିପାରୁଛ ନା? ତ ଚାଲ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ସପ୍ତମ କ୍ଲାସ୍ର ଯେଉଁ ତନ୍ତୁରୁ ବସ୍ତ୍ର ପାଠଟା ଅଛି, ଯେଉଁଟାକି ଚତୁର୍ଥ ଅଧ୍ୟାୟ ଅଟେ, ତାକୁ ଆମେ ଦେଖିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଦକ୍ଷିଣ ଆଫ୍ରିକାର କେଉଁ ପ୍ରାଣୀର ଲୋମରୁ ପଶମ ପ୍ରସ୍ତୁତ କରାଯାଏ? ଆନ୍ସର ପିଲାମାନେ 1ର D, llama. Okay, next question ଦେଖ, ନିମ୍ନୋକ୍ତ କେଉଁ ଜାତିର ମେଣ୍ଢାଠାରୁ ମାଟିଆ ଲୋମ ମିଳେ? ଆନ୍ସର ପିଲାମାନେ ରାମପୁର ବସିର। ନିମ୍ନୋକ୍ତ କେଉଁ ଜାତିର ମେଣ୍ଢାଠାରୁ ଗାଲିଚା ପଶମ ମିଳେ? ଆନ୍ସର ପିଲାମାନେ ନାଲି। ଓଡ଼ିଶାରେ ଟସରକୁ କ'ଣ କୁହାଯାଏ? ଓଡ଼ିଶାରେ ଟସରକୁ ପିଲାମାନେ କୁହାଯାଏ ମଠା ବୋଲି କୁହାଯାଏ, ମଠା। କେଉଁ ଦେଶ ରେଶମ ଉତ୍ପାଦନ କ୍ଷେତ୍ରରେ ପ୍ରଥମ ଅଟେ? ଆନ୍ସର ପିଲାମାନେ ଚୀନ। ନିମ୍ନୋକ୍ତ ବୀଜାଣୁମାନଙ୍କ ମଧ୍ୟରୁ କେଉଁ ବୀଜାଣୁ ରକ୍ତଜନିତ ରୋଗର କାରଣ ଅଟେ? ଆନ୍ସର ଆସିବ ପିଲାମାନେ ଆନ୍ଥ୍ରାକ୍ସ। ନିମ୍ନୋକ୍ତ କେଉଁ ଅବସ୍ଥା ରେଶମ ପୋକ ଜୀବନ ଚକ୍ରର ପ୍ରଥମ ଅବସ୍ଥା ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଅବସ୍ଥାଟା ରେଶମ ପୋକ ଜୀବନ ଚକ୍ରର ପ୍ରଥମ ଅବସ୍ଥା ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଅଣ୍ଡା। ନିମ୍ନୋକ୍ତ କେଉଁ ଅବସ୍ଥା ରେଶମ ପୋକ ଜୀବନ ଚକ୍ରର ଶେଷ ଅବସ୍ଥା ଅଟେ? ରେଶମ କୀଟ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଶମ ଉତ୍ପାଦନ ପାଇଁ ଡେସ୍ ଦେଶ ମେଣ୍ଢା ପାଳନ କ୍ଷେତ୍ରରେ ପ୍ରଥମ? ଚୀନ ପ୍ରଥମ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମେଣ୍ଢା ପାଳନ କ୍ଷେତ୍ରରେ ଭାରତର ସ୍ଥାନ କେତେ? ଭାରତର ସ୍ଥାନ ହେଉଛି ପିଲାମାନେ ତୃତୀୟ। ଅଣ୍ଡାରୁ ଜାତ ଡେସ୍କୁ ରେଶମ କୀଟ କୁହାଯାଏ। ଅଣ୍ଡାରୁ ଜାତ ଲାର୍ଭାକୁ ରେଶମ କୀଟ ବୋଲି କୁହାଯାଏ। ରେଶମ ପୋକର ଡେସ୍ରୁ ରେଶମ ତନ୍ତୁ ମିଳେ। ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ। ଆମ ଦେଶରେ ଡେସ୍ ରେଶମ କୀଟ ଠାରୁ ଅଧିକ ରେଶମ ଉତ୍ପାଦିତ ହୁଏ। ଆମ ଦେଶରେ ତୁତ ରେଶମ କୀଟ ଠାରୁ ଅଧିକ ରେଶମ ଉତ୍ପାଦିତ ହୋଇଥାଏ। ରେଶମ ତନ୍ତୁ ଡେସ୍ରୁ ପ୍ରସ୍ତୁତ। ରେଶମ ତନ୍ତୁ ପୁଷ୍ଟିସାରରୁ ପ୍ରସ୍ତୁତ, ପୁଷ୍ଟିସାର ଯାହାକୁ ପ୍ରୋଟିନ୍ ଆମେ କହୁଛେ। ଡେସ୍ର ଲାମା ଓ ଆଲପାକା ଲୋମରୁ ପଶମ ପ୍ରସ୍ତୁତ ହୁଏ। ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ପଶମ ପ୍ରସ୍ତୁତ ହୁଏ। କାଶ୍ମୀରୀ ଡେସ୍ର ଲୋମରୁ ପଶ୍ମିନା ଶାଲ ତିଆରି ହୁଏ। ଅପସନ୍ ଏ ମେଣ୍ଢାର ଲୋମରୁ। ଜାମ୍ମୁ କାଶ୍ମୀରର ଶାଲ ପଶମ ଡେସ୍ ଜାତିର ମେଣ୍ଢାମାନଙ୍କ ଠାରୁ ମିଳିଥାଏ। ଜାମ୍ମୁ କାଶ୍ମୀରର ଶାଲ ପଶମ ନାଲି ଜାତିର ମେଣ୍ଢାମାନଙ୍କ ଠାରୁ ମିଳିଥାଏ। ପଶମ ଓ ରେଶମ ତନ୍ତୁ କେତେକ ଡେସ୍ଙ୍କ ଠାରୁ ମିଳିଥାଏ? ପ୍ରାଣୀଙ୍କ ଠାରୁ ମିଳିଥାଏ।
ମେଣ୍ଢାର ଲୋମ ଡେସ୍ ଦିନରେ କଟାଯାଏ। ମେଣ୍ଢାର ଲୋମ ଗରମ ଦିନରେ କଟାଯାଏ। ତୁତ ରେଶମ କୀଟ ଠାରୁ ମିଳୁଥିବା ବସ୍ତ୍ରକୁ ଡେସ୍ କହନ୍ତି। ତାକୁ ପିଲାମାନେ କହନ୍ତି ପାଟ କହନ୍ତି, ପାଟ। ରେଶମ କୀଟର ଲାର୍ଭା ଡେସ୍ ପ୍ରସ୍ତୁତି କରିସାରି ପିପାରେ ପରିଣତ ହୁଏ। କୋଷା ପ୍ରସ୍ତୁତି କରିସାରି ପିପାରେ ପରିଣତ ହୁଏ। ରେଶମ କୀଟର ଅଣ୍ଡା ଡେସ୍ ଖୋଳରେ ରଖାଯାଏ। କାଗଜ ଖୋଳରେ ରଖାଯାଏ। ଡେସ୍ ଛେଳି ଓ ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ ହୋଇପାରେ। ଆ ଭିତରୁ କେଉଁ ରଙ୍ଗଟା ଛେଳି ଓ ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ ହୋଇପାରେ? ନାଲି। କେଉଁଥିରୁ ରେଶମ ତନ୍ତୁ ପ୍ରସ୍ତୁତ ହୁଏ? ପୁଷ୍ଟିସାରରୁ। ଆମ ଦେଶରେ କେଉଁ ରେଶମ କୀଟ ଠାରୁ ଅଧିକ ରେଶମ ଉତ୍ପାଦିତ ହୁଏ? ତୁତ ରେଶମ କୀଟ ଠାରୁ। କେଉଁ ଦେଶର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତ ମାନର ପଶମ ମିଳେ? ନ୍ୟୁଜିଲାଣ୍ଡ। ରେଶମ କୀଟ ଏକ ଡେସ୍। ରେଶମ କୀଟ ହେଉଛି ଗୋଟେ ପ୍ରକାର ଶୁକ କୀଟ ଅଟେ। କେଉଁଟିରୁ ପଶମ ମିଳେ ନାହିଁ? ଲୋମଶ କୁକୁରରୁ ପଶମ ମିଳେ ନାହିଁ। କେଉଁ ଜାତିର ମେଣ୍ଢାଠାରୁ ମୋଟା ପଶମ ମିଳିଥାଏ? ମାରୱାରୀ ଠାରୁ। ମାରୱାରୀ ଜାତିର ମେଣ୍ଢାଠାରୁ ମୋଟା ପଶମ ମିଳିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଣୀଜ ତନ୍ତୁ ନୁହେଁ? ଝୋଟଟା ପିଲାମାନେ ପ୍ରାଣୀଜ ତନ୍ତୁ ନୁହେଁ। କେଉଁ ଅବସ୍ଥାରେ ରେଶମ କୀଟ ତନ୍ତୁ ବୁଣେ? ଲାର୍ଭା ଅବସ୍ଥାରେ ରେଶମ କୀଟ ତନ୍ତୁ ବୁଣେ। କେଉଁ ବୀଜାଣୁ ପଶମ କାରଖାନାର କର୍ମଚାରୀଙ୍କୁ ଆକ୍ରାନ୍ତ କରିଥାଏ? ଆନ୍ଥ୍ରାକ୍ସ ବୀଜାଣୁ ପଶମ କାରଖାନାର କର୍ମଚାରୀଙ୍କୁ ଆକ୍ରାନ୍ତ କରିଥାଏ। କେଉଁ ଜାତିର ମେଣ୍ଢା ଠାରୁ ଉନ୍ନତ ମାନର ପଶମ ମିଳେ? ଲୋହି ଜାତିର ମେଣ୍ଢା ଠାରୁ ଉନ୍ନତ ମାନର ପଶମ ମିଳେ। ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ କେଉଁ ଦେଶ ପ୍ରଥମ? ଚୀନ ଦେଶ ପ୍ରଥମ। ଜାମ୍ମୁ କାଶ୍ମୀରର ଶାଲ ପଶମ, ଜାମ୍ମୁ କାଶ୍ମୀରର ଶାଲ ଯେଉଁ ପଶମ କେଉଁ ଜାତିର ମେଣ୍ଢା ଠାରୁ ମିଳିଥାଏ? ବାଖାରୱାଲ ଜାତିର ମେଣ୍ଢା ଠାରୁ ମିଳିଥାଏ। ଭାରତରେ କେଉଁ ରେଶମ ପୋକ ଅଧିକ ଚାଷ କରାଯାଏ? ତୋତ ଜାତିର ରେଶମ ପୋକ ଅଧିକ ଚାଷ କରାଯାଏ। କାହା ଲୋମରୁ ତିଆରି ଶାଲକୁ ପଶ୍ମିନା ଶାଲ ବୋଲି କୁହାଯାଏ? କାଶ୍ମୀରୀ ଛେଳି ଲୋମରୁ ତିଆରି ଶାଲକୁ ପଶ୍ମିନା ଶାଲ ବୋଲି କୁହାଯାଏ। ରେଶମ ପୋକର କେଉଁଥିରୁ ରେଶମ ତନ୍ତୁ ମିଳେ? ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ। ମଠା ଲୁଗା କେଉଁ ପ୍ରକାର ରେଶମରୁ ପ୍ରସ୍ତୁତ? ମଠା ଲୁଗା ଟସର ପ୍ରକାର ରେଶମରୁ ପ୍ରସ୍ତୁତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଇରି ପଶମ, ଏଇଟା ହେଉଛି ଅସମ୍ବନ୍ଧିତ ଅଟେ, ଆଉ ବାକି ଯାହା ଠିକ୍ ଅଛି। ରେଶମ କୀଟର ବିଭିନ୍ନ ଅବସ୍ଥାରେ କେଉଁ କ୍ରମଟି ଠିକ୍ ଅଟେ? ରେଶମ କୀଟ ହେବ, ତାପରେ ଅଣ୍ଡା ହେବ, ଅଣ୍ଡା ଦେବ, ତାପରେ ସେଟା ଲାର୍ଭା ବାହାରିବ, ତାପରେ ସେଟା ପିପାରେ କନଭର୍ଟ ହେବ। ତ ଅପସନ୍ ସି ହେବ। ରେଶମ ପୋକର ଲାର୍ଭା ଜାଲ ବୁଣିବା ବେଳେ ତାହାର ମୁଣ୍ଡ ଇଂରାଜୀ କେଉଁ ସଂଖ୍ୟା ଆକୃତିରେ ଘୁରାଇ ଦିଏ? 8 ଆକୃତିରେ। ରେଶମ କୀଟର ଜୀବନଚକ୍ରରେ କେତୋଟି ଅବସ୍ଥା ଥାଏ? ମୁଖ୍ୟତଃ ତାର ପିଲାମାନେ କେତୋଟି ଅବସ୍ଥା ଥାଏ? ତାର ପିଲାମାନେ 4ଟି ଅବସ୍ଥା ଥାଏ। ଓକେ, ଟିକେ ଦେଖାଯାଉନି, କିନ୍ତୁ ମନେ ରଖ 4ଟି ଅବସ୍ଥା। ରେଶମ କୀଟର ଉପାଦେୟ ଖାଦ୍ୟ କ'ଣ ଅଟେ? ଆନ୍ସର ପିଲାମାନେ ତୁତ ଗଛର ପତ୍ର। ଆନ୍ଥ୍ରାକ୍ସ ରୋଗର କାରକ କିଏ? ବୀଜାଣୁ। ଦକ୍ଷିଣ ଆଫ୍ରିକାରେ ଛେଳି, ମେଣ୍ଢା, ଓଟ, ଚମରି ଗାଈ ବ୍ୟତୀତ ଆଉ କେଉଁ ଜୀବଲୋମରୁ ପଶମ ପ୍ରସ୍ତୁତ କରାଯାଏ?
ଲାମା, ଆଲପାକା। ଆମ୍ଭେ ପିନ୍ଧୁଥିବା ମୋଜା ଓ ଗଞ୍ଜି ଆଦି କେଉଁ ପ୍ରକାର ଜୀବର ଲୋମରୁ ପ୍ରସ୍ତୁତ କରାଯାଏ? ପତନୱାଦୀ ମେଣ୍ଢା ଜାତିର ଲୋମରୁ ପ୍ରସ୍ତୁତ କରାଯାଏ। ତ ପିଲାମାନେ, ଏହି ପ୍ରକାର ଥିଲା ଏହି ପାଠର ସମସ୍ତ MCQ ପ୍ରଶ୍ନ, ଯାହାକି ମୁଁ ଏହି ଗୋଟେ ଭିଡ଼ିଓରେ ଏଣ୍ଡ କରିଦେଇଛି। ଆଶା କରୁଛି ଭିଡ଼ିଓଟି ନିହାତି ତୁମକୁ ବହୁତ ଭଲ ଲାଗିଥିବ। ଆଉ ପିଲାମାନେ, ଏଇ ଭିଡ଼ିଓଟାକୁ 2-3 ଥର ଦେଖ, ଆରାମସେ ପ୍ରାକ୍ଟିସ୍ ହେଇଯିବ। ତ ତୁମକୁ ଆଉ ଏହି ଚାପ୍ଟରଟା ଆଉ ମାନେ କୌଣସି ଆଉ ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି କୌଣସି ସପ୍ତମ କ୍ଲାସ୍ର ଷ୍ଟୁଡେଣ୍ଟ ଯଦି ଦେଖୁଛ କିମ୍ବା ତୁମମାନଙ୍କର ଯଦି ଜୁନିୟର ମାନେ ନିହାତି ତ ସପ୍ତମ କ୍ଲାସ୍ରେ ପଢ଼ୁଥିବେ, ତ ସେମାନଙ୍କୁ ମଧ୍ୟ ଏଇଟାକୁ ସେୟାର କରିପାରିବ। ସେମାନେ ସେମାନଙ୍କର ପରୀକ୍ଷା ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଓକେ, ଧନ୍ୟବାଦ।